ଅଗର ସୁଖ ଟୋପାଏ ସିନ୍ଦୁର, ସାତ ସାଗରର ଦୁଃଖ ଯା ପାଖେ ଅସାର। ନ ହୁଏ ପୁରୁଣା ଯିଏ ସବୁବେଳେ ନୂଆ, ଯାହା ସାଥେ ବନ୍ଧା ନାରୀ ଜୀବନର ନା। ଯିଏ ଫଗୁଣର ଫୁଲ ପୁଣି ବିଜୁଳିର ନିଆଁ। ସୁନା ଫରୁଆ, ସୁନା ଫରୁଆ, ସୁନା ଫରୁଆ, ସୁନା ଫରୁଆ। କାହା ପାଇଁ ପାପ ଇଏ, କାହା ପାଇଁ ଅଭିଶାପ, କାହା ପାଇଁ ଛଡ଼ା ଫୁଲ, କା ଲାଗି ଜାଗର ଦୀପ। ସମୟର ଦାଉ ବେଳେ ନାରୀର ଯେ ସାହା। ସୁନା ଫରୁଆ, ସୁନା ଫରୁଆ, ସୁନା ଫରୁଆ, ସୁନା ଫରୁଆ।
ବ୍ୟାଣ୍ଡେଜ୍ ନ ବାନ୍ଧି, ମଲମ ନ ଲଗାଇ କାଟିଦିଅ, ଚିନ୍ତା ଯିବ।
କିନ୍ତୁ
କାମ କେମିତି ହେବ, କିଏ କରିବ, ସେ କଥାରେ ତମ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ।
ସେ ଭରସା ମୋ ଉପରେ ରଖ। କେମିତି ଠିକ୍ ଠାକ୍ ହବ ସେ ଦାୟିତ୍ୱ ମୋର।
ଦେଖ ଚନ୍ଦ୍ରକାନ୍ତ, ତୁ ଏ ସହର ଛାଡ଼ି ଯିବାକୁ ହବନି, ତୁ ଏ ସହରରେ ରହିବୁ।
ସଞ୍ଜୟ। ଆରେ, ତମେମାନେ ବର୍ତ୍ତମାନ କୁଆଡ଼େ ଯିବ?
କିଛି ଠିକ୍ ନାହିଁ।
ରେଳ ଷ୍ଟେସନରୁ ଶୋଇବୁ, ପାଣି କଳରୁ ପାଣି ପିଇବୁ, ଆଉ ଚାକିରି ଖୋଜିବୁ।
ତମ ମୁଣ୍ଡ ଠିକ୍ ଅଛି ତ? ଫୁଟପାଥରେ ଶୋଇ କ'ଣ ଚାକିରି ଖୋଜାଯାଏ?
ଆମେ ପୁରା ପଳେଇ ଆସିଛୁ। ଚାକିରି ନ କରିବା ଯାଏଁ ଘର ମୁହଁ ମୋଟେ ଚାହିଁବୁନୁ।
ତମେମାନେ ମୋ ଘରକୁ ଆସ, ମୋ ଘରେ ରହି ଭାଗ୍ୟ ସହିତ ପରୀକ୍ଷା କରିବା, ଦେଖାଯାଉ କ'ଣ ହେଉଛି।
ଦେଖିଲୁ ପ୍ରକାଶ, ମୁଁ ତୋତେ କହୁନଥିଲି କେହି ନା କେହି ମିଳିଯିବେ।
ଓହୋ, ଯାହା ହଉ ଘରଟା ମିଳିଗଲା। ଦେଖାଯାଉ କ'ଣ ହେଉଛି।
ମୋତେ ବି ନିଦ ଲାଗୁନି। ସେ ସ୍ତ୍ରୀ ଲୋକ କଥାଟା ମୋର ଭାରି ମନେ ପଡ଼ୁଛି। ତାର ସେ ସରଳ ଆଖି, ତା ସରଳ ମୁହଁ। କିନ୍ତୁ ମୁଁ ଜାଣେ ତମେ ସେ କଥା ଭାବୁନ, ତମେ ଫୋନ୍ ଆସିବା କଥା ଭାବୁଛ।
ମିତା,
ଦେଖ, ରାତି ଅନେକ ହେଲାଣି, ଚାଲ ଶୋଇପଡ଼ିବା। ଚାଲ।
ଆରେ ମିତା, ତମର କ'ଣ ହେଇଛି? ମନ ଦୁଃଖରେ ବସିଛ?
କାଇଁ, ନାଇଁ ତ।
ନା, ତ ମୋତେ ନିଶ୍ଚୟ କିଛି ଲୁଚଉଛ।
କହିଲି ତ ମୋର କିଛି ହେଇନି ବୋଲି।
ମୁଁ ସାନ ପିଲା ନୁହେଁ ମିତା, ତମେ ମୋତେ ଭୁଲେଇ ଦେବ। ମୁଁ ଏ କିଛି ଦିନ ହେଲା ଦେଖୁଛି ତମ ମନରେ ଆଉ ଆଗ ଭଳି ଖୁସି ନାହିଁ, ଯେମିତି ତମ ଓଠରୁ କିଏ ହସ ଛଡ଼େଇ ନେଇଛି। ଦେଖ, ମୋ ଜାଣିବାରେ ମୁଁ ତମ ପ୍ରତି କିଛି ବି ଅନ୍ୟାୟ କରିନି। ଯଦି କରିଥାଏ ତାହେଲେ ମୋତେ କହିଦିଅ, ମୁଁ ସରି କହିବାକୁ ରାଜି ଅଛି।
ଆଲୋକ।
ନା ମିତା, ନା।
ଓହୋ, କାହିଁ ତମେ ଆଡ଼ୁ ସାଡ଼ୁ ଭାବୁଛ କହିଲ? ତମର କିଛି ଭୁଲ ନାହିଁ, ବରଂ ମୋର ଭୁଲ ହେଇଛି। ତମ ଭଳି ସ୍ୱାମୀକି ମୁଁ ଅବହେଳା କରିଛି, ତମ କଥା ମାନିନି।
ଆରେ କିଏ କହିଲା ତମେ ମୋ କଥା ମାନିନ?
ଆରେ ତମେ ନା କହିଲେ ବି ତମ ନାଁ ଭିତରେ ଗୋଟେ ହଁ ଥାଏ। ହେଲେ ତମେ ମନ ଦୁଃଖ କଲେ ମୁଁ ଜମା ମୋ ନିଜକୁ ବୁଝେଇ ପାରେ ନା।
ମୁଁ ବି ବୁଝିପାରୁନି, ଆମେ କାହାର କି କ୍ଷତି କରିଛେ? କିଏ ଆମକୁ ବାରମ୍ବାର ଫୋନ କରୁଛି? ଆଲୋକ, ମତେ କାହିଁ ଭାରି ଡର ଲାଗୁଛି।
ଦେଖ, ଆମେ କାହାରି କିଛି କ୍ଷତି କରିନି, ଭଗବାନ ଅଛନ୍ତି, ଆମର ବି କେହି କିଛି କ୍ଷତି କରିପାରିବେନି।
ଭଗବାନ ଏଠି ନାହାନ୍ତି, ମନ୍ଦିରରେ ଅଛନ୍ତି।
ଆରେ ଆଚ୍ଛା, ତମେ ତାହେଲେ ତମ ଅପାଙ୍କୁ ବହୁତ ଭଲ ପାଉଛ ନା?
କେମିତି ଜାଣିଲ?
ଏଇ ଯେମିତି ସମସ୍ତେ ଖାଇସାରିଲା ପରେ ବାସନ ଧୋଉଛ ଆଉ ଘରର ଲୁଗା ସଫା କରୁଛ। ଆଚ୍ଛା, ତମେ ତମ ଅପାଙ୍କ ପାଇଁ ଆଉ ଗୋଟେ କାମ କରିଦିଅନ୍ତନି?
କହୁନା, ନିଶ୍ଚୟ କରିବି।
କ'ଣ ମିତା, କହିବି?
ସୋନାଲି, ତୋ ପରୀକ୍ଷା ଆଉ କମ ଦିନ ରହିଲା, ଯା ପାଠ ପଢିବୁ।
ଆଚ୍ଛା, ନ କହିଲ ନାହିଁ ଆଉ। ଜାଣିଲୁ ଅପା, ସେ ଦେଖା ହେଇଥିଲେ।
ସିଏ?
ସେ କିଏ?
ସିଏ କିଏ?
ହେଇ ମ, ସେଦିନ ଯେ ଦେଖା ହେଇଥିଲେ, ମତେ ଚିହ୍ନିଲେ ଆଉ ତୋ କଥା ପଚାରୁଥିଲେ।
ମୋ କଥା?
ତୁ କଣ ସେ କଥା ଭୁଲିଗଲୁଣି? ସେଦିନ ଯୋଉ ଆମେ ମନ୍ଦିରରୁ ଫେରିଲା ବେଳେ ଦେଖା ହେଇଥିଲେ।
ଓହୋ, ଦେବ।
ହଁ, ତୋ କଥା ପଚାରୁଥିଲେ, ମୁଁ କହିଲି। ସେ ଆଉ କିଛି ପଚାରିଥାନ୍ତେ କି କଣ ଆଉ।
ଆଉ କ'ଣ କିଛି ପଚାରିଲେ?
କେମିତି ପଚାରିବେ? ଅପା ପରା କହିଥିଲା ଶୀଘ୍ର ଫେରିବାକୁ।
ହଉ, ତୁ ଚାଲ, ଗୋଡ଼ ହାତ ଧୋଇକିରି ଆସିବୁ, ମୁଁ ଖାଇବା ବାଢୁଛି, ଖାଇବା।
ସୁନା ଫରୁଆ, ସୁନା ଫରୁଆ।
ସିଣ୍ଡିକେଟ୍ ବ୍ୟାଙ୍କ ଆଧୁନିକତମ ବ୍ୟାଙ୍କିଂ ସୁବିଧା ସହ ଆପଣମାନଙ୍କ ଅପେକ୍ଷାରେ। ସିଣ୍ଡିକେଟ୍ ବ୍ୟାଙ୍କ, ନୟାପଲ୍ଲୀ ଶାଖା, ୟୁନିଟ୍ 8, ଭୁବନେଶ୍ୱର। ଏଠାରେ core banking, ATM, internet banking, tele banking ଏବଂ ଏନି ଟାଇମ୍ ଏନିହ୍ୱେୟାର ବ୍ୟାଙ୍କିଂର ସୁବିଧା ଦିଆଯାଉଅଛି। ବରିଷ୍ଠ ନାଗରିକମାନଙ୍କ ଜମାରାଶି ଉପରେ ବାର୍ଷିକ 10% ସୁଧହାର ଦିଆଯାଉଅଛି। ଏଠାରେ ଗୃହ ଋଣ ସର୍ବନିମ୍ନ ସୁଧହାରରେ ଉପଲବ୍ଧ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ଋଣର ସୁବିଧା ମଧ୍ୟ ଯୋଗାଇ ଦିଆଯାଉଅଛି। ଆପଣମାନଙ୍କ ସେବାରେ ବିଶ୍ୱସ୍ତ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବ୍ୟାଙ୍କ, ସିଣ୍ଡିକେଟ୍ ବ୍ୟାଙ୍କ।
ସୁନା ଫରୁଆ, ସୁନା ଫରୁଆ।
ଗୋଟିଏ ବୋଲି ଝିଅ ତ, ନାଁ ତାର କାଜଲ। ସରସ୍ୱତୀ ପୂଜାରେ ଜନ୍ମ ହୋଇଥିଲା ତ, ସେଇଥିପାଇଁ ମୁଁ ତାକୁ ବୀଣାପାଣି ବୋଲି ଡାକୁଥିଲୁ। ହେଲେ ସେଥିପାଇଁ ତୋ ଭାଉଜ ସହିତ କମ୍ ଝଗଡ଼ା ହେଇନି।
ପଛ କଥା ଗୁଡ଼ା ମନେ ପକେଇ କିଛି ଲାଭ ନାହିଁ ଚନ୍ଦ୍ରକାନ୍ତ। ତୋତେ ପିଲାଦିନର ସାଙ୍ଗ ହିସାବରେ ଏତିକି ଅନୁରୋଧ, ସେ ପଛ କଥା ଗୁଡ଼ା ଭୁଲିଯା।
ବୁଝିଲୁ ସାଙ୍ଗ, ନାଁଟା ସିନା ବୀଣାପାଣି, ହେଲେ ତାର ବୁଦ୍ଧି ମଧ୍ୟ ସେମିତି ଥିଲା। ଭଲ ପାଠ ପଢ଼ୁଥିଲା। ହେଲେ ମୁଁ ବୁଝିପାରିଲିନି ରେ ସାଙ୍ଗ, ସେ କାହିଁକି ଏମିତି ବଦଳିଗଲା।
ପୁଣି ସେଇ କଥା? ପ୍ଲିଜ୍ ସାଙ୍ଗ, ତୋତେ ମନା କଲି ନା, ସେ ସେ କଥାଟା କାହିଁ ଆଉ ମନେ ପକାଉଛୁ କହିଲୁ?
ଯେତେ ଭୁଲିବାକୁ ଚେଷ୍ଟା କଲେ ବି ମୋଟେ ଭୁଲି ପାରୁନାହିଁ ରେ। ଦିନ ଯାକ ସିନା ସେ ଲୁଚୁଛି, ହେଲେ ରାତି ହେଲେ ସବୁଦିନେ ସେ ଆସୁଛି, ମୋ ସହିତ କଥା ହେଉଛି। ପୁଣି ଯେମିତି ରାତି ପାଇଯାଉଛି ସେ କୁଆଡ଼େ ଚାଲି ଯାଉଛି। ଯେତେ ଡାକିଲେ ବି ମୋଟେ ଶୁଣୁନାହିଁ ରେ।
ଚନ୍ଦ୍ରକାନ୍ତ,
ତାପରେ ମୁଁ ଯାଇ ଭାବୁଛି ମୋ ଝିଅ ମରିଯାଇଛି, ମୋ ଝିଅ ମରିଯାଇଛି।
ଦେଖ ଚନ୍ଦ୍ରକାନ୍ତ, ତୁ ଯଦି ଏମିତି ଇମୋସନାଲ ହବୁ, ଭାଉଜଙ୍କ ଅବସ୍ଥା କ'ଣ ହବ କହିଲୁ?
ଭାଉଜ? ତୁ କ'ଣ ଜାଣିନୁ ମୋ ଝିଅ ମରିନାହିଁ, ତାକୁ ମାରି ଦିଆଯାଇଛି।
ହ୍ୱାଟ୍?
ତାକୁ ମାରିଛି ତୋ ଭାଉଜ। ଛାଡ଼ ସେ କଥା, ବର୍ତ୍ତମାନ ତୁ ତୋର ଡକୁମେଣ୍ଟ ସବୁ ରେଡ଼ି କର। ଆଗେ ଆମେ ସେ କାମଟା ସାରିଦେବା ଉଚିତ।
ତଥାପି ମୁଁ ଭାବୁଛି ଏ ବିଷୟରେ ଭାଉଜଙ୍କର ମତାମତ ନେବା ତୋର ଉଚିତ।
ଭାଉଜଙ୍କ ମତାମତ ନେବା? ଆରେ ଏ ସମ୍ପତ୍ତି ହେଉଛି ମୋ ବାପାର। ମୋ ବାପାର ମୁଁ ଏକମାତ୍ର ପୁଅ, ମାନେ ସବୁ ସମ୍ପତ୍ତିର ମାଲିକ। ମୋର ଯାହା ଇଚ୍ଛା ହେବ ମୁଁ ତାହା କରିବି। ନୂଆ ଦୁନିଆ ବା ଅନାଥାଶ୍ରମକୁ ମୋ ସମ୍ପତ୍ତିକୁ ମୁଁ ଦାନ କରିବି।
ନା, ଏହା ଅସମ୍ଭବ। ମୁଁ ଜାଣେ ତମ ବାପାଙ୍କ ସମ୍ପତ୍ତିର ମାଲିକ ତମେ, ହେଲେ ତମର ଜାଣିବା ଦରକାର ତମ ସମ୍ପତ୍ତିର ମାଲିକ ମୁଁ।
ହଁ, ତମେ ମୋ ସମ୍ପତ୍ତିର ମାଲିକ ହେଇପାର, ହେଲେ ମୋ ମରିବା ପରେ।
ଉହୁଁ, କେବଳ ତୁମେ ମରିଗଲେ ତମର ସବୁ ସମ୍ପତ୍ତିର ମାଲିକ ମୁଁ ହେବି, ସେଇଟା ତମର ଭାବିବା ଭୁଲ। କାରଣ ତମେ ବଞ୍ଚି ଥାଉ ଥାଉ ସେ ସୁଯୋଗ ମୁଁ ପାଇପାରିବି। କ'ଣ ସଞ୍ଜୟ ବାବୁ, ତମ ଆଇନରେ କ'ଣ ଏହା ନାହିଁ?
ହଁ, ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ମଧ୍ୟ ସବୁ ସମ୍ପତ୍ତିର ମାଲିକ ହେଇପାରିବ, ଯଦି ସେ ସ୍ୱାମୀ ପାଗଳ ହେଇଯାଇଥାଏ।
ରାଇଟ୍।
ତାମାନେ?
You are a mad.
Jwala.
ତମେ ଗୋଟେ ପାଗଳ।
ଦେଖ ଚନ୍ଦ୍ରକାନ୍ତ, ମୁଁ ତୋତେ ସେଇଥିପାଇଁ କହୁଥିଲି ଏ ବିଷୟରେ ପ୍ରଥମେ ଭାଉଜଙ୍କ ସହିତ କଥାବାର୍ତ୍ତା କରେ, ତାପରେ ମୋତେ ଜଣେଇବୁ। ଦେଖ ଭାଉଜ, ମୁଁ ଏ ବିଷୟରେ କିଛି ଜାଣିନି, ମୋତେ ଭୁଲ ବୁଝିବନି। ମୁଁ ଆସୁଛି ଚନ୍ଦ୍ରକାନ୍ତ, ଆସୁଛି ଭାଉଜ।
ଗୋପବନ୍ଧୁ।
ମୁଁ ଗୋପବନ୍ଧୁ ନହେଲେ ବି ତମକୁ ମୋ ସ୍ତ୍ରୀ ହବାର ସୌଭାଗ୍ୟ ଆଉ ଦେବି ନାହିଁ।
କ'ଣ କରିବ?
ମୁଁ ତମକୁ ଡିଭୋର୍ସ କରିବି।
ହ୍ୱାଟ୍?
ତମେ କ'ଣ ଭାବୁଛ, କ'ଣ ନ ଭାବୁଛ, କ'ଣ କରୁଛ, କ'ଣ ନ କରୁଛ, କୁଆଡ଼େ ଯାଉଛ, କୁଆଡ଼େ ନ ଯାଉଛ, ମୁଁ ସବୁ ଜାଣିଛି। ସବୁ ଜାଣିବି କିଛି କରିପାରୁନଥିଲି। କାହିଁକି ଜାଣ? ତମେ ମୋର ସେକେଣ୍ଡ ୱାଇଫ, I mean ଦ୍ୱିତୀୟା। ଆଉ ଏବେ ଦେଖ ମୁଁ କ'ଣ କରିପାରୁଛି, କ'ଣ ନ କରିପାରୁଛି।
ଜ୍ୱାଳା, ଜ୍ୱାଳାମୁଖୀ, ତାଠାରୁ ତ ଦୂରରେ ରହିବା ସମସ୍ତଙ୍କର ଦରକାର। ଚନ୍ଦ୍ରକାନ୍ତ, ତମେ ତା ସାମ୍ନାକୁ ଆସିନ ଯେ ତା ମୁହଁ ପାଖକୁ ଚାଲି ଆସିଛ। ଅପେକ୍ଷା କର, ତମ ଜଳିବାର ସମୟ ଖୁବ୍ ନିକଟରେ।
ଶୁଣ ଶୁଣ, ସମସ୍ତ ଗ୍ରାମବାସୀ, ଭାଇ ଭଉଣୀ, ମଉସା ମାଉସୀ ସମସ୍ତେ ଶୁଣ। ବର୍ତ୍ତମାନ ପରିବେଶ ଯେମିତି ଜାମ ଧରିଲାଣି, ଯେକୌଣସି ମୁହୂର୍ତ୍ତରେ ବି ଆକ୍ସିଡେଣ୍ଟ ହେଇଯାଇପାରେ। ତେଣୁ ଏ ହେଲମେଟ ମଙ୍ଗରାଜର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ହେଲମେଟ ପିନ୍ଧନ୍ତୁ ଆଉ ସୁରକ୍ଷିତ ଜୀବନଯାପନ କରନ୍ତୁ।
କ'ଣ କହିଲେ ଆଜ୍ଞା? ସବୁବେଳେ ସବୁ ସ୍ଥାନରେ ହେଲମେଟ୍ ପିନ୍ଧିବୁ?
କ'ଣ କହିଲେ ଆଜ୍ଞା? ନିଜ ଗାଡ଼ି ଚଲାଉଛନ୍ତି ହେଲମେଟ ପିନ୍ଧନ୍ତୁ, ବା କାହାଠାରୁ ମାଗି ଆଣି ଚଲାଉଛନ୍ତି ତାହେଲେ ମଧ୍ୟ ହେଲମେଟ ପିନ୍ଧନ୍ତୁ।
କ'ଣ କହିଲେ ଆଜ୍ଞା? ସବୁବେଳେ ଖୋଳଟାକୁ ମୁଣ୍ଡରେ ପୁରେଇଥିବୁ, ବଡ଼ ଅବାଗିଆ ଲାଗିବନି?
ଲାଗିବ ଆଜ୍ଞା, ଲାଗିବ। ସେତିକି ଯଦି ନ ସହିବେ ତାହେଲେ ଆକ୍ସିଡେଣ୍ଟ ହବ, ମରିବେ ଆଉ କ'ଣ।
ଠିକ୍ ଅଛନ୍ତି ଆଜ୍ଞା, ସେଇଥିପାଇଁ ଶହ ଶହ ଲୋକ ମରୁଛନ୍ତି। ଆଉ
ମାନୁନାହାନ୍ତି, କେହି ମାନୁନାହାନ୍ତି ଟ୍ରାଫିକ ନିୟମ, କେହି ମାନୁନାହାନ୍ତି। ନାଲି ଲାଇଟ୍ ଦେଖିବି ମାନୁନାହାନ୍ତି, ଆଉ ମରିବେନି କଣ? ହେଲମେଟ ମରିବ?
ଆଜ୍ଞା, ଏ ହେଲମେଟରେ କ'ଣ ଜୀବନ ଅଛି?
କୋଉ ହେଲମେଟ କଥା କହୁଛ ଭାଇ? ଇଏ ମୁଣ୍ଡ ହେଲମେଟ ନୁହେଁ।
ଆଉ
2 ମାସର ହୋଇଥିଲି, ମୋ ବାପା ଆକ୍ସିଡେଣ୍ଟରେ ମରିଗଲେ।
କ'ଣ ହେଲମେଟ୍ ପିନ୍ଧିନଥିଲେ କି?
ଠିକ କହିଛ। ସେଇଥିପାଇଁ ମୋ ବୋଉ ମୋ ନାଁ କ'ଣ ଦେଇ ଜାଣିଛ?
କ'ଣ?
ହେଲମେଟ ମାନେ ମୋ ନାଁ ହେଲମେଟ ମଙ୍ଗରାଜ।
କୁହ ଭାଇ, ହେଲମେଟ ଜିନ୍ଦାବାଦ, ହେଲମେଟ ଜିନ୍ଦାବାଦ, ହେଲମେଟ ଜିନ୍ଦାବାଦ।
ସୁନା ଫରୁୟା, ସୁନା ଫରୁୟା।
କଦାଶ୍ଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁର ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଆପଣଙ୍କର ଦାନରାଶି ବିନା ମୂଲ୍ୟରେ ପହଞ୍ଚାଇବାର ଅପୂର୍ବ ସୁଯୋଗ। ସିଣ୍ଡିକେଟ୍ ବ୍ୟାଙ୍କର ଯେକୌଣସି ଶାଖାରେ ଦାନରାଶି ଜମା କରି ଜଗନ୍ନାଥଙ୍କର ଅପାର କରୁଣା ଲାଭ କରନ୍ତୁ।
ସୁନା ଫରୁୟା, ସୁନା ଫରୁୟା।
ଦେଖନ୍ତୁ ମ୍ୟାଡ଼ାମ, କଥାଟାକୁ ଯେତେ ବଢ଼େଇବେ ତାହା ସେତେ ବଢ଼ିବ। ଏଇଟା ଆପଣଙ୍କ ନିଜ କଥା। ମୋ ମତରେ ଆପଣ ଏ କଥାକୁ ଆଉ ବେଶୀ ନ ବଢ଼େଇ ନିଜ ଭିତରେ ହିଁ ରଖିବା ଉଚିତ।
ଯାହାର ସମାଧାନ ନାହିଁ ତାକୁ ସମାଧାନ କରିବାକୁ ଗଲେ କାଗଜ ପରେ କାଗଜ ସରିବ, ଆଉ ସମୟ ବି ସରିବ, ଆଉ କଲମରୁ କାଳି ବି ସରିବ, କିନ୍ତୁ କିଛି ଫଳ ମିଳିବନି।
ତେବେ ଆପଣ କ'ଣ କରିବାକୁ ଚାହାନ୍ତି?
ମୋ ମତରେ ଯେଉଁ ଅଙ୍ଗରେ ନିଆଁ ଲାଗି ଫୋଟକା ହୋଇଛି, ସେ ଅଙ୍ଗରେ ମଲମ ନ ଲଗେଇ, ପଟି ନ ପକେଇ ଅଙ୍ଗଟିକୁ କାଟିଦେବା ଉଚିତ।
ଟିକିଏ ଚିନ୍ତା କରନ୍ତୁ ମ୍ୟାଡ଼ାମ, ଯେତେ ହେଲେ ବି ସେ ଆପଣଙ୍କ ସ୍ୱାମୀ।
ମୋ ଶଙ୍ଖା, ମୋ ସିନ୍ଦୁର, ମଙ୍ଗଳସୂତ୍ର, ଏଇଆ ତ। ଯୁଗ ଆଗେଇ ଗଲାଣି ବିକି। ଜଣେ ସ୍ତ୍ରୀ ପାଇଁ ତା ଶଙ୍ଖା ସିନ୍ଦୁର ଠାରୁ ତା ଲାଇଫଷ୍ଟାଇଲ ବେଶୀ ଇମ୍ପୋର୍ଟାଣ୍ଟ। ତା ନିଜ ଇଚ୍ଛାରେ ବଞ୍ଚିବାଟା ନିହାତି ଦରକାର। ତା ଛଡ଼ା ତମେ ତ ମୋ ବିଷୟରେ ସବୁକିଛି ଜାଣିଛ, ହେଲେ ଏଯାଏ ଗୋଟାଏ କଥା ଜାଣିନ।
କୋଉ କଥା ମ୍ୟାଡ଼ାମ, ଯାହାକି ମୁଁ ଜାଣିନି?
ଅସଲ କଥାଟା ହେଲା, ନା ସେ ଥାଉ, ଏତିକି ଜାଣିଥା ବିକି, ଚନ୍ଦ୍ରକାନ୍ତ ପାଇଁ ମୋ ଝିଅ କାଜଲ ମରିଛି। ଆଉ ଏ ଜ୍ୱାଲା 10 ହାତ ଆଗକୁ ଗଲେ 20 ହାତ ପଛକୁ ଫେରୁଛି। ଆଉ ସେ ମୋ ବାଟରୁ ହଟିବା ନିହାତି ଦରକାର।
କାହାକୁ ବାଟରୁ ହଟାଇବା ଅପେକ୍ଷା ତା ହାତ ଧରି ବାଟ ଚାଲିଲେ ଜୀବନ ଅଧିକ ସହଜ ହୋଇଥାଏ ମ୍ୟାଡ଼ାମ। ପୁନେଇ ଜହ୍ନକୁ ଦେଖିବାକୁ ଛପର ହଟେଇ ଦେଲେ ଜହ୍ନ ଦେଖି ହୁଏ ସତ, ହେଲେ ସେ ପୁନେଇ ଜହ୍ନ ଶ୍ରାବଣର ବର୍ଷାରୁ କିମ୍ବା ବୈଶାଖର ଖରାରୁ କେବେ ବି ରକ୍ଷା କରିପାରେ ନା ମ୍ୟାଡ଼ାମ।
ତା ମାନେ ତମେ କହୁଛ ମୁଁ ଯାହା କରୁଛି ଭୁଲ, ଯାହା କରିବାକୁ ଯାଉଛି ଭୁଲ?
ମୁଁ ଆପଣଙ୍କୁ ଭୁଲ କ'ଣ ଠିକ୍ କ'ଣ ବୁଝେଇବାଟା ମୋର ବୋକାମି, କିନ୍ତୁ ଜୀବନର ଲମ୍ବା ରାସ୍ତାରେ ମୁଁ ଚାଲିଲା ବେଳେ ଏତିକି ଜାଣିଛି ଯେ ଯେକୌଣସି କାମ କରିବା ପୂର୍ବରୁ ତାର ଠିକ୍ ଭୁଲ କିମ୍ବା ଲାଭ କ୍ଷତି ହିସାବ କରିବା ଉଚିତ, ନହେଲେ ହୁଏତ
ହୁଏତ ଲାଭ ହୋଇପାରେ, ହୁଏତ କ୍ଷତି ହେଇପାରେ, ଏଇଆ ତ?
ଲାଭ ହେଲେ ତ ଅବଶ୍ୟ ବଞ୍ଚି ହେବ ମ୍ୟାଡ଼ାମ, କିନ୍ତୁ କ୍ଷତି ହେଲେ ବଞ୍ଚିବାଟା ବହୁତ କଷ୍ଟ ହେବ।
ଏ ଜ୍ୱାଳା ତା ଜୀବନରେ ଯେତେ ଥର ଖେଳ ଖେଳିଛି, ଯାହା ସହିତ ଖେଳ ଖେଳିଛି, କେବେ ବି ହାରିନି, ଜିତିଛି। ଆଉ ଏତେ ଗୁଡ଼ାଏ ଜିତିଛି ଯେ ଥରେ ହାରିଗଲେ ସେ ଜିତିବା ଭିତରେ ହଜିଯାଏ।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଯାହା ଚାହିଁବେ ଠିକ୍ ସେଇଆ ହିଁ ହେବ। ତଥାପି ମୋର ଗୋଟିଏ ଆପଣଙ୍କୁ ଅନୁରୋଧ, ଆପଣ ମୋ କଥା ଆଉ ଥରେ ଚିନ୍ତା କରି ଦେଖନ୍ତୁ। ମୁଁ ତ ଆପଣମାନଙ୍କ କାନ୍ଧରେ ହାତ ରଖି ଚାଲୁଛି, ଆପଣ ଯଦି ବସିଯିବେ ତାହେଲେ ମୋର କ'ଣ ହେବ କହିଲେ? ମୁଁ ଆଉ ବିଲକୁଲ ଚାଲିପାରିବିନି।
ନା, ତମେ ବସିବନି କି ମୁଁ, ଆମ ବିଜନେସ୍ ଆହୁରି ଆଗକୁ ବଢ଼ିବ। ଆମେ ବି ଦିନେ ସମାଜରେ ବଡ଼ ଲୋକ ହବା।
ସାତ ସରଗର ସୁଖ ଟୋପାଏ ସିନ୍ଦୁର, ସାତ ସାଗରର ଦୁଃଖ ଯା ପାଖେ ଅସାର। ନ ହୁଏ ପୁରୁଣା ଯିଏ ସବୁବେଳେ ନୂଆ, ଯାହା ସାଥେ ବନ୍ଧା ନାରୀ ଜୀବନର ନା। ଯିଏ ଫଗୁଣର ଫୁଲ ପୁଣି ବିଜୁଳିର ନିଆଁ। ସୁନା ଫରୁଆ, ସୁନା ଫରୁଆ, ସୁନା ଫରୁଆ, ସୁନା ଫରୁଆ। କାହା ପାଇଁ ପାପ ଇଏ, କାହା ପାଇଁ ଅଭିଶାପ, କାହା ପାଇଁ ଛଡ଼ା ଫୁଲ, କା ଲାଗି ଜାଗର ଦୀପ। ସମୟର ଦାଉ ବେଳେ ନାରୀର